ସବୁଠି ହେବ ଦୁର୍ଗାପୂଜା। କଟକରେ ବଡ଼ ମୂର୍ତ୍ତି ଥିବା 9ଟି ଦୁର୍ଗା ମଣ୍ଡପକୁ ପୂଜା ପାଇଁ ଅନୁମତି ମିଳିଛି। ଆଡଭୋକେଟ୍ ଜେନେରାଲଙ୍କ ରିପୋର୍ଟକୁ ଗ୍ରହଣ କରିଛନ୍ତି ହାଇକୋର୍ଟ। ବଡ଼ ମୂର୍ତ୍ତି କରିଥିବା ମଣ୍ଡପର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେଇଥିଲେ ଏଜି। ତେବେ ସରକାରଙ୍କ ନିର୍ଦ୍ଦେଶ ମାନି ପୂଜା କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଗାପୂଜା ଭସାଣ ନେଇ ପ୍ରଶାସନ ସମସ୍ତ ବ୍ୟବସ୍ଥା କରିବ। ପୁରୀର ଏକ ମଣ୍ଡପକୁ ମଧ୍ୟ ପୂଜା କରିବାକୁ ଅନୁମତି ମିଳିଛି। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ରଖିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ମାତ୍ର କିଛି ପୂଜା କମିଟି କଟକଣା ଜାରି ହେବା ପୂର୍ବରୁ ମୂର୍ତ୍ତି ନିର୍ମାଣ କରିଦେଇଥିଲେ। ସେମାନେ ଏହା ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କେଉଁ କମିଟି କେତେ ଉଚ୍ଚର ମୂର୍ତ୍ତି ନିର୍ମାଣ କରିଛନ୍ତି ଓ ବର୍ତ୍ତମାନ ସେମାନଙ୍କର ଷ୍ଟାଟସ୍ କ'ଣ, ସେ ନେଇ ରିପୋର୍ଟ ଦେବାକୁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। 9ଟି ପୂଜା କମିଟି ବଡ଼ ମୂର୍ତ୍ତି ନିର୍ମାଣ କରିଥିବା ଜଣାପଡ଼ିଥିଲା।
ଯେଉଁ ଅର୍ଡରଟା ଆଜି ପାସ୍ ହେଉଛି, ଯେଉଁ 9ଟା ମୂର୍ତ୍ତି ଆମର 4 ଫୁଟରୁ ଅଧିକା କରିଛନ୍ତି, ସେଟା ଗୋଟେ ୱାନ୍ ଟାଇମ୍ ଅର୍ଡର ହଉ। ଏଟାକୁ ପ୍ରେସିଡେଣ୍ଟ ଭାବରେ ଗ୍ରହଣ କରିକି ଅଲଗା ଲୋକମାନେ ମୂର୍ତ୍ତି କାଲି ସକାଳେ ନ କରନ୍ତୁ ଏବଂ ଗୋଟେ ଆପ୍ରିସିଏସନ୍ ଦିଆଯାଉ ଯେଉଁମାନେ 4 ଫୁଟ ଉଚ୍ଚତାର ମୂର୍ତ୍ତି କରିଛନ୍ତି। ତା ଛଡ଼ା ସରକାର ଏଇ ଇମର୍ସନଟାକୁ କିଭଳି ଭାବେ ରେଗୁଲେଟ୍ କରିବେ, ଏ ପ୍ରାର୍ଥନା ମଧ୍ୟ ଏଜି ଆଜି କରିଥିଲେ ଏବଂ ବିସର୍ଜନ ଇମର୍ସନ। ସୋ ମାନ୍ୟବର ହାଇକୋର୍ଟ ଏ ସମସ୍ତ ତଥ୍ୟକୁ, ସମସ୍ତ କଥାକୁ ଗ୍ରହଣ କରିଛନ୍ତି ଏବଂ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହିତ ପୂଜା କରାଯିବ ତାକୁ ଦେଖିବା ପାଇଁ।
ଖୁସି ସବୁଠୁ ବେଶୀ କ'ଣ କି ଆମେ ଯାଇଥିଲୁ ନ୍ୟାୟ ନେବା ପାଇଁ, ନ୍ୟାୟ ଆମକୁ ମିଳିଛି। ମାନ୍ୟବର ହାଇକୋର୍ଟକୁ ବହୁତ ବହୁତ କୃତଜ୍ଞତା, ଆଉ କ'ଣ ତାଙ୍କୁ କହିପାରିବା। ଯେମିତି କୋଭିଡ ନିୟମ ଅନୁସାରେ ମନ୍ଦିର ଭିତରେ ଯେଉଁ ନନା ରହିବେ, 7 ଜଣ ଯେଉଁ ପୂଜା କରିବେ, ତାଠୁ ଅଧିକା ମଣ୍ଡପ ଭିତରେ ପଶିପାରିବେନି।